ଜେଲ୍ ୱାର୍ଡେନଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପ୍ରେମଜନିତ ହତ୍ୟାକାଣ୍ଡ ଅଭିଯୋଗ ପରେ ବାରିମୂଳର ଖବର କେନ୍ଦ୍ରାପଡ଼ାରେ ପଡ଼ିଛି ଚହଳ। ବାରିମୂଳ ଜେଲ୍ର ୱାର୍ଡେନ ବିଜୟ ପରିଡ଼ାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ପରେ ଖୋଲୁଛି ପୁରୁଣା ପ୍ରେମର ରହସ୍ୟ। ମୃତ ୱାର୍ଡେନ ପ୍ରେମ କରୁଥିଲେ ଜଣକୁ, ଆଉ ବିବାହ କଲେ ଆଉ ଜଣକୁ। ସ୍ତ୍ରୀ ପ୍ରେମରେ ବିଭୋର ହେଲେ ୱାର୍ଡେନ, ପାଗିଳି ହେଲେ ପ୍ରେମିକା। ବିବାହ ପରେ ବି ପ୍ରେମିକା ବାରମ୍ବାର ପ୍ରେମକୁ ପାଇବାକୁ ଅଝଟ କରୁଥିଲା, ଦେଉଥିଲା ଧମକ, ଏପରିକି ଲୋକଙ୍କ ସାମ୍ନାରେ କରୁଥିଲା ବେଜିତ। ଘଟଣା ଏମିତି ଥିଲା। ମୃତ ୱାର୍ଡେନ କେନ୍ଦ୍ରାପଡ଼ାର ବିଜୟ ପରିଡ଼ା। ପରିଡ଼ାଙ୍କର ଦିନ 12ଟାରେ ଡ୍ୟୁଟି ଶେଷ ହେବା ପରେ ସେ ନିଜ ବାରାକକୁ ଫେରି ଯାଇଥିଲେ। ମାତ୍ର ସନ୍ଧ୍ୟାରେ ସାଥୀମାନେ ଆସିବା ବେଳକୁ ଝୁଲୁଥିଲା ୱାର୍ଡେନଙ୍କ ମୃତଦେହ। ମୃତ ୱାର୍ଡେନ ବିବାହ କରିଥିବା ବେଳେ ତାଙ୍କର 3 ବର୍ଷର ଝିଅ ରହିଛି। ମାତ୍ର ମୃତ ସ୍ୱାମୀ ବିବାହ ପୂର୍ବରୁ କପୁର ସିଂ ଅଞ୍ଚଳର ରଶ୍ମିରେଖାକୁ କରୁଥିଲେ ପ୍ରେମ। ବିବାହ ପରେ ରଶ୍ମିରେଖା ବାରମ୍ବାର ହତ୍ୟା ଧମକ ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସ ଖୋଲିବ ମୃତ୍ୟୁ ପଛର ରହସ୍ୟ।
ସେଠି ଗୋଟେ ବର୍ଷ ହେବ, ଏଠି ଗୋଟେ ବର୍ଷ, ଗୋଟେ ବର୍ଷ ଦେଢ଼ ବର୍ଷ ହେବ ଜଏନ୍ କରିଛି। ଯେଉଁ 12/6 ଯେଉଁ ଡ୍ୟୁଟି ଥିଲା, ଯେଉଁ ଜଣଙ୍କର ତାଙ୍କର ଯେଉଁ ଦୁଇ ବନ୍ଧୁ ତାଙ୍କ ଡ୍ୟୁଟି ଥିଲା, ସେ ଆସି ଦେଖିଲା ଆସୁ ସେ ହ୍ୟାଙ୍ଗିଂ କରିଦେଇଛି, ଫ୍ୟାନ୍ରେ ସୁସାଇଡ଼ କରିଦେଇଛି। ସେଇଟା ତ ଇନକ୍ୱାରି ଅଛି, ବର୍ତ୍ତମାନ ସେଟା ଅନୁସନ୍ଧାନ ଚାଲିଛି ସେଟା, କିନ୍ତୁ ଆମେ କିଛି କହିପାରିବୁନି ସେ ଜିନିଷ, ଆମେ କିଛି କହିପାରିବୁ ଯେହେତୁ ଇନକ୍ୱାରି ଅଛି, ସେଟା କିନ୍ତୁ କହିହେବନି କେଉଁ କ'ଣ ମନା କଲା।
ଆମେ ସନ୍ଦେହ କରୁଛୁ ସେ ରମେଶ ସେଠୀ, ତାଙ୍କର ଝିଅ ଆଉ ତାଙ୍କ ପୁଅ ଆସିକି ଥରେ ଟର୍ଚର୍ କରିଛନ୍ତି, ବାଡ଼ାବାଡ଼ି କରିଛନ୍ତି, ତାଠୁ ମୋବାଇଲ ବି ଛଡ଼େଇ ନେଇଛନ୍ତି। ଛଡ଼େଇ ନେବା ପରେ ତାକୁ ଆମେ ଇଏରେ ଜଣାପଡ଼ୁଛି ସିଏ ନିଜେ ସୁଇସାଇଡ଼୍ କରିନି, ତାଙ୍କୁ ମାରିକି ଟଙ୍ଗେଇ ଦିଆଯାଇଛି। ଏଇଟା ହେଉଛି ରଶ୍ମିରେଖା ସେଠୀ, ତାଙ୍କ ବାପା ଆଉ ତାଙ୍କ ପୁଅ ଆଉ ତାଙ୍କ ଇଏ ଏଠିକା ସେ ଧମକ ଚମକ ଦେଇକି ଯାଇଥିଲା, ମୁଁ ତୋତେ ଏଠି ରଖେଇଦେବିନି, ତୋତେ ମୁଁ ଜୀବନରୁ ଶେଷ କରିଦେବି। ଆମର ନ୍ୟାୟ ଦାବି ସେ ଝିଅ କେମିତି, ସେ ବୋହୂ କେମିତି ନ୍ୟାୟ ପାଇବ, ତା ଝିଅ କେମିତି ନ୍ୟାୟ ପାଇବ। ଯେହେତୁ ସେ ତା ମା ଯେମିତି ତାର ବାପା ନାହିଁ, ତା ମା କେମିତି ନ୍ୟାୟ ପାଇବ। ଆମର ନ୍ୟାୟ ଦାବି ହେଉଛି ତା ପିଲା ଛୁଆ କେମିତି ଚଳିବେ।
ସେ ଯେହେତୁ ଆମର କୌଣସି ଜିନିଷ ଆମର ଦାବି ଯେ କୌଣସି ଜିନିଷ ଆମର ମାନେ ସୁଇସାଇଡ଼କୁ ଆମେ ଗ୍ରହଣ କରିପାରୁନୁ କେବଳ କାହିଁକି ଆମେ ଭାବୁଛୁ କି ୟାକୁ ମରଣର ଆଖ୍ୟା ଦିଆଯାଇଛି। ଇଏ ସୁଇସାଇଡ଼୍ ନୁହଁ। ଯେଉଁ ପିଲା ଏତେ ଏତେ ଇଏ କରିକି ସବୁ ଜିନିଷ ତା ଜୀବନରେ ସୁଇସାଇଡ଼୍ କରିବା କଥା ଚିନ୍ତା କରେ ନା, ସେ ତାର ମନକୁ ମନ ସୁଇସାଇଡ଼୍ କରିବ, କେବେ ଆମେ ଗ୍ରହଣ କରିପାରୁନୁ ସହଜରେ ବି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।